Alisha.
Hello guys, I'm Ayush.
And welcome to Asmara's Kitchen.
Welcome to this kitchen.
And today our mom is going to make a special dish which is super delicious and super tasty. And everyone likes to eat this dish, even we do too. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you.
ଆଜି ଆମେ ବନେଇବା ଶିମ୍ବ ରାଇ। ଏହି ଶିମ୍ବ ରାଇ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 500 ଗ୍ରାମ ଶିମ୍ବକୁ ଭଲ ଭାବରେ ଧୋଇକି ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି ଏହିପରି ଭାବରେ। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଆଳୁକୁ ମୁଁ ଏମିତି ପତଳା ପତଳା କରି କାଟିକି ନେଇଛି ଏହିପରି ଭାବରେ। ଗୋଟିଏ ଟମାଟୋକୁ ଛୋଟ କରି କାଟିକି ନେଇଛି। କିଛି କଟା ହେଇଥିବା ଧନିଆ ପତ୍ର ନେଇଛି। ହାଫ୍ ଚାମଚ ପଞ୍ଚ ଫୁଟଣ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ କିଛି ସୋରିଷ ତେଲ ନେଇଛି। ପେଷ୍ଟ ବନେଇବା ପାଇଁ ଆମକୁ ଦରକାର ଗୋଟିଏ ପିଆଜକୁ ମୁଁ ଏଠି କାଟିକି ନେଇଛି, 5-6 ପାଖୁଡ଼ା ରସୁଣ ନେଇଛି। ଏଠି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଅଧଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ଫାଷ୍ଟ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ମସଲା ପେଷ୍ଟ ବନେଇ ନେବା। ହେଇ ଦେଖନ୍ତୁ, ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏବେ ଏଥିରେ ଆମେ ତେଲକୁ ପକାଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଶିମ୍ବକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। କାଟିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା। ଶିମ୍ବ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ହାଫ୍ ଚାମଚରୁ ଟିକେ କମ୍ ଲୁଣକୁ ଆଡ଼୍ କରିଦେବା। ହାଫ୍ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରିଦେବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଶିମ୍ବ ଆଉ ଆଳୁକୁ ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା। ଶିମ୍ବ ଆଉ ଆଳୁ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। 3-4 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଶିମ୍ବ ଆଉ ଆଳୁ ଏଠି ଟିକେ ଭାଜି ହେଇଛି ଆଉ ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ସେହି ସେମ୍ ପ୍ୟାନ୍ରେ କିଛି ତେଲକୁ ପକାଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ଫୁଟଣକୁ ପକାଇଦେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ଟିକେ ଶୀଘ୍ର କୁକ୍ ହେବା ପାଇଁ ଆମେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା ଆଉ ଟମାଟୋକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଟମାଟୋ ଏଠି ଟିକେ ସଫ୍ଟ ହେଇଛି, ତ ଏବେ ଆକୁ ଆମେ ଏମିତି ସ୍ପୁନରେ ଟିକେ ଭଲ ଭାବରେ ମ୍ୟାସ୍ କରିନେବା। ହେଇ ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ମ୍ୟାସ୍ଡ ହେଇଗଲା। ଏବେ ଏଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ଏଥିରେ ଆମେ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ରକୁ ବି ଆଡ଼୍ କରିଦେବା। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଫ୍ରାଏ କରିନେବା, ଯେଉଁଥିରେ କି ମସଲାରେ ଥିବା ର ସ୍ମେଲ୍ ପଳେଇଯିବ। ଗୋଟେ ମିନିଟ୍ ହେଇଯାଇଛି, ମସଲା ଏଠି ଟିକେ ଫ୍ରାଏ ହେଇଛି। ତ ସୋରିଷ ମସଲାକୁ ଅଧିକା ସମୟ ପର୍ଯ୍ୟନ୍ତ ଫ୍ରାଏ କରିବେ ନାହିଁ, କାରଣ ଏଇଟା ପିତା ହେଇଯିବ ଆଉ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ଏବେ ଏଥିରେ ଆମେ ଭାଜିକି ରଖିଥିବା ଶିମ୍ବ ଆଉ ଆଳୁକୁ ଆଡ଼୍ କରିଦେବା। ଏଥିରେ ଆମେ ଗୋଟେ ଚାମଚ ପାଣି ଏବେ ଦେଇଦେବା। ତ ଏବେ ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭଲ ଭାବରେ କଷି ନେବା, ଯେଉଁଥିରେ କି ମସଲା ସହିତ ଶିମ୍ବ ଆଉ ଆଳୁ ଟିକେ ଫ୍ରାଏ ହେଇଯିବ। ଗୋଟେ ମିନିଟ୍ ହେଇଗଲାଣି, ଶିମ୍ବ ଆଉ ଆଳୁ ଏଠି ମସଲା ସହିତ ଟିକେ କଷି ହେଇଛି। ତ ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏହି ତରକାରୀରେ ଗ୍ରେଭି ଟିକେ କମ୍ ରଖିଲେ ଏହି ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ, ତେଣୁକରି ଆପଣ ଏଠି ଟିକେ କମ୍ ପାଣି ଆଡ଼୍ କରିବେ। ତ ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଆଗରୁ ଆମେ ଶିମ୍ବ ଆଉ ଆଳୁକୁ ଭାଜିଲା ବେଳେ ଲୁଣ ପକାଇଥିଲେ, ତେଣୁକରି ଆପଣ ଏଠି ଲୁଣ ଦେଖିକି ପକାଇବେ। ତ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ହେଇ ଦେଖନ୍ତୁ, ଇଏ ଏବେ ଫୁଟି ଆସିଲାଣି। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି ଶିମ୍ବ ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 5-6 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା ଆଉ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଳୁ ଆଉ ଶିମ୍ବ ଏଠି ଭଲ ଭାବରେ ସିଝିଛି କି ନାହିଁ, ଏବେ ଆକୁ ଆମେ ଚେକ୍ କରିବା। ହେଇ ଦେଖନ୍ତୁ, ଆଳୁ ଆଉ ଶିମ୍ବ ଏଠି ଭଲ ଭାବରେ ସିଝି ଯାଇଛି। ତ ଲାଷ୍ଟରେ ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଆଉ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ତ ଏବେ ଆମର ଶିମ୍ବ ଆଳୁ ରାଇ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ହେଇ ଦେଖନ୍ତୁ, ଏବେ ଆମର ଶିମ୍ବ ରାଇ ରେଡ଼ି ହେଇଗଲା। ଆପଣମାନେ ଏହି ତରକାରୀକୁ ଭାତ, ରୁଟି ଆଉ ପରଟା ସହିତ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.